ଆଇଏଏସ୍ ଚାକିରି ଛାଡ଼ିଲେ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ। ସ୍ୱାମୀ ଭି.କେ. ପାଣ୍ଡିଆନ ଯେଉଁ ରାସ୍ତାରେ ଯାଇଥିଲେ, ସ୍ତ୍ରୀ ସୁଜାତା ବି ସେଇ ରାସ୍ତାରେ ଯାଇଥିବା ଚର୍ଚ୍ଚା ହେଉଛି। ହେଲେ ହଠାତ୍ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେବା ପରେ ପୁରା ରାଜ୍ୟରେ ଚର୍ଚ୍ଚା ଜୋର ଧରିଛି। କୁହାଯାଉଛି କି ଚାକିରି ଛାଡ଼ିବାର କାରଣ ହେଉଛି ଛୁଟି। ବିଜେଡ଼ି ହାରିବା ପରେ ସୁଜାତା 6 ମାସ ଛୁଟିରେ ଯାଇଥିଲେ। ପରେ ପରେ ପୁଣି ଥରେ 6 ମାସ ଛୁଟି ପାଇଁ ଆବେଦନ କରିଥିଲେ ମୋହନ ସରକାରକୁ। ହେଲେ ସରକାର ଛୁଟି ଆବେଦନକୁ ଗ୍ରହଣ ନ କରିବା ପରେ କାର୍ଯ୍ୟରେ ଯୋଗ ଦେଇଥିଲେ। ଅବଶ୍ୟ ସେ ବେଶୀ ଦିନ ଚାକିରି କରିବେ ନାହିଁ ବୋଲି ଚର୍ଚ୍ଚା ହେଉଥିଲା। ଆଉ ଏବେ ସେହି ଚର୍ଚ୍ଚାର ପୂର୍ଣ୍ଣଚ୍ଛେଦ ପଡ଼ିଛି। ସ୍ୱେଚ୍ଛାକୃତ ଚାକିରି ଛାଡ଼ିବା ନେଇ ନିଷ୍ପତ୍ତି ନେବା ପରେ ଏନେଇ ଆବେଦନ କରିଥିଲେ ସୁଜାତା, ଯାହାକୁ କେନ୍ଦ୍ର ସରକାର ମଞ୍ଜୁରୀ ଦେଇଥିବା ସୂଚନା ମିଳିଛି। ଏନେଇ ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇଥିବା ଜଣାପଡ଼ିଛି। 2000 ବ୍ୟାଚ୍ର ଆଇଏଏସ୍ ଅଫିସର ସୁଜାତା କାର୍ତ୍ତିକେୟନ। ସୁଜାତା କାର୍ତ୍ତିକେୟନ ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲାରୁ ଆସିଥିବା ଆଇଏଏସ୍ ଅଧିକାରୀ। ବିଜେଡି ସରକାରରେ ମିଶନ ଶକ୍ତିର ସଚିବ ଥିଲେ। ହେଲେ ସ୍ୱାମୀଙ୍କ ପାଇଁ ସେ ବିବାଦୀୟ ଥିଲେ। ବିରୋଧୀଙ୍କ ଅଭିଯୋଗ ଥିଲା କି ସରକାରୀ ଅଧିକାରୀ କମ୍, ବରଂ ଦଳୀୟ ଅଧିକାରୀ ଭାବରେ ସୁଜାତା କାମ କରୁଥିଲେ। ଖାଲି ଏତିକି ନୁହେଁ, ନିର୍ବାଚନରେ ସେ କୁଆଡ଼େ ପ୍ରାର୍ଥୀ ହେବେ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ ବୋଲି କିଛି ସମୟ ଲାଗି ଓଡ଼ିଶାରେ ଭାରି ଚର୍ଚ୍ଚା ହେଉଥିଲା। କିନ୍ତୁ ନିର୍ବାଚନ ଅଧିକାରୀଙ୍କ ପାଖରେ ବିରୋଧୀ ଅଭିଯୋଗ କରିବା ପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହୋଇଥିଲା। ମିଶନ ଶକ୍ତିରୁ ଅର୍ଥ ବିଭାଗକୁ ତାଙ୍କର ବଦଳି ହୋଇଥିଲା। ଏହାରି ଭିତରେ ସରକାର ବଦଳିଗଲା ଏବଂ ଛୁଟି ସରିଗଲା। ଓଡ଼ିଶାରେ ବେଶ୍ ଚର୍ଚ୍ଚିତ ଆଇଏଏସ୍ ହେଉଛନ୍ତି ସୁଜାତା। ତେଣୁ ତାଙ୍କ ଅବସରକୁ ନେଇ ଚର୍ଚ୍ଚା ହେବା ସ୍ୱାଭାବିକ କଥା। ହେଲେ ଏବେ ସେ କ'ଣ କରିବେ, ସେ ନେଇ ଅନେକ ପ୍ରଶ୍ନ ଉଠୁଛି। Bureau report, Durga TV.